ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଏ ବା ଚାହେଁ ନା ଗୋଟେ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ଶରୀର? ସମସ୍ତେ ଚାହାନ୍ତି। ତେଣୁକରି କିଛି ଅବଲମ୍ବନ କରିବାକୁ ପଡ଼େ, ମେଡ଼ିସିନ ଦ୍ୱାରା ନୁହେଁ, ଯାହା ଘରୋଇ ଉପଚାର ଦ୍ୱାରା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଦିନରେ ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ। ସମସ୍ତ କାମରେ ମନ ମଧ୍ୟ ଲାଗିଥାଏ। ନମ୍ବର 2, ଚାହାକୁ ସବୁବେଳେ ଥଣ୍ଡା କରି ପିଇବା ଉଚିତ। ଅଧିକ ଗରମ ଚାହା ପିଇବା ଦ୍ୱାରା କ୍ୟାନ୍ସର ହୋଇଥାଏ। ସପ୍ତାହକୁ ଥରେ ପାଣିରେ ହଳଦୀ ମିଶାଇ ପିଇବା ଦ୍ୱାରା ପେଟ ମଧ୍ୟ ସଫା ହୋଇଥାଏ। ଏଇ ଛୋଟ ଛୋଟ ଟିପ୍ସକୁ ଆପଣମାନେ ଅବଲମ୍ବନ କରିଲେ ଆପଣମାନଙ୍କ ଶରୀର ସୁସ୍ଥ ରହିବ, ସୁନ୍ଦର ମଧ୍ୟ ଶରୀର ରହିବ। ଆପଣଙ୍କୁ ବାରମ୍ବାର ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ନେକ୍ସଟ ଟିପ୍ସକୁ ଯିବା। ସକାଳୁ ଉଠିବା ପରେ ଖାଲି ପେଟରେ ହାଲକା ଗରମ ପାଣି 2 ଗ୍ଲାସ୍ ପିଇବା ଉଚିତ। 2 ଗ୍ଲାସ୍ ନ ପିଇ ପାରିଲେ ମଧ୍ୟ ଗୋଟେ ଗ୍ଲାସ୍ ନିହାତି ପିଇବା ଉଚିତ। ସକାଳୁ ଖାଲି ପେଟରେ ଚା, କଫି ବିଲକୁଲ ବି ପିଅନ୍ତୁ ନାହିଁ, ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ନେକ୍ସଟ ଟିପ୍ସ ହେଲା, ତଣ୍ଟି ବସି ଦରଜ ହେଉଥିଲେ ହାଲକା ଗରମ ପାଣିରେ ଟିକେ ଲୁଣ ମିଶାଇ ଗାର୍ଗଲିଂ କରନ୍ତୁ ବା କୁଳି କରନ୍ତୁ, ତଣ୍ଟି ଦରଜ ଧୀରେ ଧୀରେ କମିଯିବ। ଏବେ ନେକ୍ସଟ ଟିପ୍ସକୁ ଯିବା। ଚୁଟିରେ ଲିମ୍ବର ପ୍ରସ୍ତୁତ ତେଲ ଲଗାଇବା ଦ୍ୱାରା ଚୁଟିରୁ ଉକୁଣି ମରିଯାଏ ଏବଂ ଏହି ତେଲ ଲଗାଇବା ଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ। ଓଦା ଚୁଟିକୁ ପାନିଆରେ କୁଣ୍ଡାଇବା ଉଚିତ ନୁହେଁ, ଏହାଦ୍ୱାରା ଚୁଟି ଅଧିକ ଦୁର୍ବଳ ହୋଇଯାଇଥାଏ। ଟିପ୍ସଟି ହେଲା, ଗୋଟିଏ ଦିନରେ ଥରେରୁ ଦୁଇଥର ଉଷୁମ ପାଣି ପିଇବା ଉଚିତ। ଏହାଦ୍ୱାରା ଦାନ୍ତ ମଧ୍ୟ ମଜବୁତ ହୋଇଥାଏ ଏବଂ ପେଟ ଭଲରେ ସଫା ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ବିଲକୁଲ ସବସ୍କ୍ରାଇବ୍ କରିବାକୁ। ନେକ୍ସଟ ଟିପ୍ସକୁ ଯିବା। ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ପିଲାମାନେ କଂସା ବାସନରେ ଖାଇବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଏଇଟା ନିହାତି ସତ କଥା। ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରାର ଗୋରା ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ମୁହଁ ଝୁରିଆ ପଡ଼ିଯାଏ, ତେଣୁକରି ଯେତେ ପାରୁଛନ୍ତି ମିଠା କମ୍ ଖାଆନ୍ତୁ। ନେକ୍ସଟ ଟିପ୍ସକୁ ଯିବା। ଯଦି ଶରୀର ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି ପିଇବା ଉଚିତ। ଏହାଦ୍ୱାରା ଶରୀର ଆମକୁ ଆରାମ ମିଳିଥାଏ, ଫ୍ରେଶ୍ ମଧ୍ୟ ଲାଗିଥାଏ, ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଏବେ ନେକ୍ସଟ ଟିପ୍ସକୁ ଯିବା। ପାଦ ଦରଜ ହେଉଥିଲେ ସୋରିଷକୁ ତେଲକୁ ହାଲକା ଗରମ କରି ମାଲିସ କରନ୍ତୁ, ପାଦ ଦରଜ କଟିଯିବ। ପାରୁଛନ୍ତି ଯଦି ଏଥିରେ କିଛି ରସୁଣ ମଧ୍ୟ ଆଡ଼୍ କରିପାରିବେ, ଆହୁରି ଆପଣଙ୍କୁ ଆରାମ ମିଳିବ, ଥଣ୍ଡା ଦେହ ଦରଜ ମଧ୍ୟ ଭାଙ୍ଗିଯିବ। ଏବେ ନେକ୍ସଟ ଟିପ୍ସକୁ ଯିବା। ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ୍ ଥାଏ, ତେଣୁ ପତ୍ରକୋବି ନିଶ୍ଚିତ ଖାଆନ୍ତୁ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେନି, ସେମାନେ ପତ୍ରକୋବି ନିଶ୍ଚିତ ଖାଆନ୍ତୁ।
ଏହା କ୍ୟାଲସିୟମ୍ ପରି କାମ କରିଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଛୋଟ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର, କମେଣ୍ଟ, ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।